ରାୟଗଡ଼ା ଜିଲ୍ଲା ପରିବେଶ ଦିବସ ଅବସରରେ କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗର ହାଟପଦାରେ ଏକ ସାଧାରଣ ସଭାରେ ଯୋଗଦେବା ପାଇଁ ରାୟଗଡ଼ା ପହଞ୍ଚିବା ପରେ ପୋଲିସ ଗୁରୁବାର ପରିବେଶବିତ୍ ମେଧା ପାଟେକରଙ୍କୁ ରାୟଗଡ଼ାରେ ଅଟକ ରଖିଲା। ସିଜିମାଳି ପାହାଡ଼ର ସୁରକ୍ଷା ଓ ମାଟି ମାକୁ ବଞ୍ଚାଇବା ଲାଗି ମା ମାଟିମାଳି ସୁରକ୍ଷା ମଞ୍ଚ କାଶୀପୁର ଧୁଆମୂଳ ରାମପୁର ପକ୍ଷରୁ ଏହି ସମାବେଶର ଆୟୋଜନ କରାଯାଇଥିଲା। ସୁଙ୍ଗରରେ ମା ମାଟି ମାଳି ସୁରକ୍ଷା ମଞ୍ଚ ସହିତ ଖଣି କାର୍ଯ୍ୟକୁ ସ୍ଥାନୀୟ ବିରୋଧକୁ ସମର୍ଥନ କରିବା ପାଇଁ ପାଟେକର ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ପୋଲିସ ହାଟପଦାରେ 144 ଧାରା ଜାରି କରିଥିବା ସତ୍ତ୍ୱେ ବନ୍ତେଜି ଗ୍ରାମରେ ସଭା ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ସୁଙ୍ଗରସ୍ଥିତ ବାନ୍ତେଜି ଗ୍ରାମରେ ସଭା ଆୟୋଜନ କରି ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇ ମାଟି, ପ୍ରକୃତି ଓ ଜଙ୍ଗଲ ଜମି ଓ ଜଳବାୟୁ ପରିବର୍ତ୍ତନ ପରିବେଶ ବଞ୍ଚାଇବା ପାଇଁ ଆଗେଇ ଆସିବା ନିମନ୍ତେ ଆହ୍ୱାନ ଦେଇଥିଲେ। ପୋଲିସ ପରିବେଶ ଦିବସ ଅବସରରେ ମା ମାଟି ମାଳି ପରିବେଶ ସୁରକ୍ଷା ସମାବେଶକୁ ଭଣ୍ଡୁର କରିବା ଚେଷ୍ଟା କରିଥିଲେ, ସରକାରଙ୍କ ଉପରେ ବର୍ଷିଥିଲେ। ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ତଥା ବିଶ୍ୱତାପ ବୃଦ୍ଧି ସବୁଠାରୁ ବଡ଼ ସଙ୍କଟ ରୂପେ ଠିଆ ହୋଇଛି। ଏହାର ମୁଖ୍ୟ କାରଣ ବଡ଼ ବଡ଼ ଧନୀ ଦେଶ ଓ ଧନୀ ବ୍ୟକ୍ତିମାନଙ୍କ ବିଳାସପୂର୍ଣ୍ଣ ଜୀବନ ପାଇଁ ତଥା କମ୍ପାନୀମାନଙ୍କ ମୁନାଫା ପାଇଁ ଅବିସ୍ଫୋରିତ ଖଣି ଖନନ ଓ ବିନାଶକାରୀ ଶିଳ୍ପାୟନ। ଜଳ, ଜଙ୍ଗଲ ଜମି ପରି ପ୍ରାକୃତିକ ସମ୍ପଦଗୁଡ଼ିକର ସୁରକ୍ଷା ସହ ପ୍ରଚଳିତ ବିକାଶ ବଦଳରେ ନିରନ୍ତର ବିକାଶ ପାଇଁ ସରକାର ନୀତି ପରିବର୍ତ୍ତନ ନ କରି ମନ ଇଚ୍ଛା ଖଣି ପାଣି କମ୍ପାନୀକୁ ଦାନ କରୁଛନ୍ତି। କାଶୀପୁରର ସିଜିମାଳି ଓ କୁଟୁରୀ ମାଳିରେ ଖଣି ଖନନ ପାଇଁ ଗ୍ରାମସଭାର ବିନା ସମ୍ମତିରେ ରାଜ୍ୟ ସରକାର ବେଦାନ୍ତ ଓ ଆଦାନୀ କମ୍ପାନୀକୁ ଦେବା ଆଇନ ବିରୋଧୀ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ସିଜିମାଳି, କୁଟୁରିମାଳି ଓ ମାଝିମାଳିର ସୁରକ୍ଷା ପାଇଁ ଲଢ଼େଇକୁ ଆହୁରି ବ୍ୟାପକ କରିବାକୁ ଏହି ସମାବେଶ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଜଣାପଡ଼ିଛି। ଏହି ନିରୀହ ଗରିବଙ୍କୁ ପ୍ରଶାସନ କେବେ ନ୍ୟାୟ ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ବିଶ୍ୱ ପ୍ରକୃତିକୁ ବଞ୍ଚାଇବା ପାଇଁ ଏବଂ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତାକୁ ରୋକିବା ପାଇଁ ଏ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି ପ୍ରତିବର୍ଷ। ଏପରିକି ସରକାରମାନେ, ପୃଥିବୀର ବିଭିନ୍ନ ସରକାର ଏବଂ ଓଡ଼ିଶା ସରକାର ବି ଆଜି ବିଭିନ୍ନ ସ୍ଥାନରେ ସେମାନେ ସବୁ ସଭା ସମିତି କରୁଛନ୍ତି ଯେ ପ୍ରକୃତିକୁ ବଞ୍ଚାଇବା। ଆଉ ଏ ପ୍ରକୃତିକୁ ବଞ୍ଚାଉଥିବା ଆଦିବାସୀ ଦଳିତ ମା ଭଉଣୀମାନେ, ଭାଇମାନେ ଯେତେବେଳେ ସୁନ୍ଦର ହାଟପଦାରେ ଏକ ସମାବେଶ କରିବା ପାଇଁ ଲିଫଲେଟ୍ ବାଣ୍ଟିଥିଲେ, ଲୁଚାଚୋରା ବି ନଥିଲା, ଓଡ଼ିଶାର ବିଭିନ୍ନ ଖବରକାଗଜରେ ବାହାରିଥିଲା। କ'ଣ ହେଇଗଲା ହଠାତ୍ 12 ଘଣ୍ଟା ପୂର୍ବରୁ କାଲି ରାତି 8ଟା 9ଟା ବେଳେ ଯେଉଁଠି ସଭା ହେବା କଥା ସେଇଠି ହେଇପାରିବନି, 144 ଧାରା ଜାରି କରିଦେଲ। ଏବଂ ମେଧା ପାଟକର ଆସୁ ଆସୁ ପହଞ୍ଚୁ ପହଞ୍ଚୁ ରେଲୱେ ଷ୍ଟେସନ ସକାଳୁ ତାଙ୍କୁ ଅଟକ କରିଦେଲ ଯେ ତମେ ଏବଂ ତମ ସହିତ ମୋ ସମେତ ଲିଙ୍ଗରାଜ ଆଜାଦ, ଲିଙ୍ଗରାଜ ଏବଂ ନରେନ୍ଦ୍ର ମହାନ୍ତି, ଏ 5 ଜଣ ଉପରେ 2 ମାସ ପର୍ଯ୍ୟନ୍ତ ତମେ ରାୟଗଡ଼ାକୁ ଆସିପାରିବନି ବୋଲି କହିଦେଲ। କ'ଣ କାରଣ କ'ଣ? ଏଇଠି ମିଟିଂ ଆଜି ଲୋକମାନେ କଲେ, ଗୋଟେ ଜାଗା ରଖିଥିଲେ ସେ କଲେ, ଏଇଠି ଲୋକ ଆସିଛନ୍ତି, ସାଧାରଣ ଲୋକ ତ ହିଂସା ନଥିଲା, ଏଟା ଆନ୍ଦୋଳନ ନଥିଲା, ତାଙ୍କ ଅଧିକାର ତ ଦେବନି। ମୋର ଆଜି ସରକାରଙ୍କ ପାଖରେ ଗୋଟାଏ ନିବେଦନ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ। 24 ବର୍ଷ ଭିତରେ ଏଇଟା ହେଇନଥିଲା। 24 ବର୍ଷ ଅନେକ ଅନ୍ୟାୟ ହେଇଛି ଆଦିବାସୀ ଦଳିତଙ୍କ ପ୍ରତି। ଆଶା କରୁଥିଲୁ ଆମେ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକେ ନ୍ୟାୟ ପାଇବେ, କିନ୍ତୁ ଆଜି ପ୍ରମାଣିତ ହେଇଗଲା। ଗତ ବର୍ଷ ଭିତରେ ଅନେକ ପ୍ରମାଣିତ ହେଇଛି, ଆଜି ବହୁତ ପ୍ରମାଣିତ ହେଇଗଲା ଯେ ପରିବେଶ ଦିବସରେ ପରିବେଶ ସୁରକ୍ଷା ପାଇଁ ଗୋଟେ ଆଦିବାସୀ ଦଳିତମାନଙ୍କର, ଜଙ୍ଗଲବାସୀମାନଙ୍କର ସମାବେଶକୁ ପୋଲିସ ଭଣ୍ଡୁର କରିବା ପାଇଁ କଲା। ମେଧା ପାଟକର ବୋଲି ଲୋକଙ୍କୁ ଅଟକ ରଖିଦେଲା, କହିବାକୁ ଦେଲେ ନାହିଁ, ଲୋକଙ୍କ ପାଖକୁ ଆସିବାକୁ ଦେଲେ ନାହିଁ। ଆଠୁ ଗଣତନ୍ତ୍ର ହତ୍ୟା ଆଉ କ'ଣ ହେଇପାରେ? ଆଠୁ ଆଦିବାସୀ ଦଳିତ ଜଙ୍ଗଲବାସୀଙ୍କର ଅଧିକାରକୁ ଛିନ୍ନ କରିବା ତ ଆଉ କ'ଣ ହେଇପାରେ? ତେଣୁ ମୁଁ ଆପଣଙ୍କ ଜରିଆରେ ବି ମୋର ପୁଣି ଆଜି ବି ନିବେଦନ କରୁଛି, ଏହା ସମାଧାନ ନୁହଁ। ଆମେ ଲଢ଼େଇ କରୁଛୁ, ଆମେ ଜୟପ୍ରକାଶ ନାରାୟଣ ନେତୃତ୍ୱରେ ଆମେ ଲଢ଼େଇ କରୁଛୁ, ଜେଲ୍ ଯାଇଛୁ ଆମେ। ଯେଉଁମାନେ ବି ଜେଲ୍ ଯାଇଛନ୍ତି ଆଜି ବି ବିଜେପି ଦଳରେ ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି। କାହିଁକି ଆଜି ସେମାନେ ଅଘୋଷିତ ଜରୁରୀ ପରିସ୍ଥିତି ଜାରି କରିଛନ୍ତି? ସାଧାରଣ ମଣିଷର କହିବାର ଅଧିକାରକୁ ପରିବେଶ ସୁରକ୍ଷା କରିବା ପାଇଁ ସମ୍ବିଧାନର ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସି 51G(1)ରେ ଯେଉଁ ଅଧିକାର ଅଛି, ଲୋକଙ୍କର ଦାୟିତ୍ୱ ଅଛି ବଞ୍ଚାଇବାର, କାହିଁକି ବଞ୍ଚିତ କରୁଛନ୍ତି? ସରକାରଙ୍କର ଅଧିକାର ଅଛି ବଞ୍ଚାଇବା ପାଇଁ।
ମୁଁ ଆଜି ପୁଣି ନିବେଦନ କରୁଛି, ଏ ଅଞ୍ଚଳକୁ କମ୍ପାନୀର ସ୍ୱାର୍ଥରେ ବକ୍ସାଇଟ୍ ଖନନ କରିକିରି ମରୁଭୂମି କରିବାକୁ ଦିଆଯିବ ନାହିଁ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ନିୟମଗିରିଠୁ ଆରମ୍ଭ କରିକିରି ସିଜିମାଳି, କୁଟୁରୁମାଳି, ଶାଶୁବୋଉ ମାଳି ପର୍ଯ୍ୟନ୍ତ ଏବଂ ଆପଣଙ୍କର ବାଫିଲିମାଳି ଗଲା, ଆପଣ କୁଡ଼ିଙ୍ଗା ମାଳି ଗଲା, ପଞ୍ଚପାଟି ମାଳି ଗଲା, ଏ ତିନିଟା ମାଳି ସରିବା ପାଇଁ ଆହୁରି 50 ବର୍ଷ ଦରକାର। କାହିଁକି ଏବେ ମାଳିକୁ ଖର୍ଚ୍ଚ ଦିଆଯାଉଛି ବିଦେଶକୁ ପଠାଇବା ପାଇଁ କମ୍ପାନୀମାନଙ୍କ ହାତରେ? ସବୁ ନଦୀ ଶୁଖିଯିବ, ମରୁଭୂମି ହେଇଯିବ। ଏଇ ଲୋକମାନେ ତାଙ୍କ ଜୀବିକା ପାଇଁ ଲଢୁଛନ୍ତି ଏବଂ ଆମେ ତାଙ୍କ ଲଢ଼େଇଟା ଆମ ପୃଥିବୀ ମାଆକୁ ବଞ୍ଚେଇବା ପାଇଁ। ମୁଁ ଆପଣମାନଙ୍କ ଜରିଆରେ ପୁଣି ନିବେଦନ କରିବି ଓଡ଼ିଶା ସରକାରଙ୍କୁ, ତାଙ୍କ ନୀତି ବଦଳାନ୍ତୁ, ତାଙ୍କ ଆଭିମୁଖ୍ୟ ବଦଳାନ୍ତୁ, ତାଙ୍କ ଦୃଷ୍ଟିଭଙ୍ଗୀ ବଦଳାନ୍ତୁ ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ପୁନର୍ବିଚାର କରନ୍ତୁ ଯେ ଓଡ଼ିଶାର ଇଏ ପ୍ରାକୃତିକ ସମ୍ପଦକୁ କିଭଳି ଭାବେ ରଖାଯିବ ଆଉ ଲୋକଙ୍କ ଲଢ଼େଇକୁ ସେମାନେ ସମ୍ମାନ ଦେବେ।